ନମସ୍କାର, ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। କୁହାଯାଏ ଭଗବାନ ତାଙ୍କ ସ୍ୱରୂପରେ ଏ ପୃଥିବୀ ପୃଷ୍ଠରେ ମନୁଷ୍ୟମାନଙ୍କ ପାଖରେ ସର୍ବଦା ରହିପାରିବେ ନାହିଁ ବୋଲି ମାଙ୍କୁ ତିଆରି କଲେ। ମାତୃ ରୂପରେ ଭଗବାନ ସର୍ବଦା ମନୁଷ୍ୟମାନଙ୍କ ସହିତ ରହିଆସିଛନ୍ତି। ମା ଯିଏ ଖାଲି ଆମକୁ ପୃଥିବୀ ପୃଷ୍ଠରେ ଆଣେ ନାହିଁ, ବରଂ ମାଟି ପିଣ୍ଡୁଳା ଭଳି ଏ ଶରୀରକୁ ଏକ ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱରେ ଗଢ଼ି ତୋଳେ। ଅନେକ ଉଦାହରଣ ଆମେ ଭାରତବର୍ଷରେ ପାଇବା ଯେ ଜଣେ ମା କେମିତି ପରବର୍ତ୍ତୀ ପିଢ଼ିକୁ ଗଢ଼ି ତୋଳିଛି, ସୁନ୍ଦର ବ୍ୟକ୍ତିତ୍ୱରେ ପରିଣତ କରିଛି। ଆମେ ଶିବାଜୀ ମହାରାଜଙ୍କ କଥା ଯେତେବେଳେ ଚିନ୍ତା କରେ, ସେତେବେଳେ ଦେଖେ ଯେ ସେ ସମୟରେ ମୋଗଲମାନଙ୍କ ଦ୍ୱାରା ଅତ୍ୟାଚାରିତ ହେଉଥିବା ଭାରତବର୍ଷରେ ଗୋଟେ କୁନି ବାଳକ ଶିବାକୁ ପରବର୍ତ୍ତୀ ସମୟରେ ହିନ୍ଦୁ ସମ୍ରାଟ କରି ଗଢ଼ି ତୋଳିଥିଲେ ମାତା ଜିଜାବାଇ। ଖାଲି ମନୁଷ୍ୟ ନୁହନ୍ତି, ଭଗବାନଙ୍କ ଲୀଳାକୁ ମଧ୍ୟ ପରିବର୍ତ୍ତନ କରିବାର କ୍ଷମତା ଏଇ ମାଙ୍କ ପାଖରେ ଥାଏ। ସେଦିନ ଯେତେବେଳେ ଭଗବାନ ରାଘବେନ୍ଦ୍ର ସରକାର ମାଙ୍କ ପାଖରେ ସ୍ୱୟଂ ଆସି ଉଭା ହେଲେ, ସେତେବେଳେ ମା ଦେଖିଲେ ଭୟ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ ହରସିତ ମହତାରୀ ମୁନିମନ ହାରୀ ଅଦ୍ଭୁତ ରୂପ ବିଚାରୀ। ମାଙ୍କ ପାଖରେ ସ୍ୱୟଂ ପ୍ରଗଟ ହେଇଗଲେ। ଲୋଚନ ଅଭିରାମା ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜ ଚାରି ପ୍ରଭୁ ନିଜ ଆୟୁଧ ଭୁଜ ଚାରି। ଭୂଷଣ ବନମାଲା ନୟନ ବିଶାଲା ଶୋଭା ସିନ୍ଧୁ ଖରାରୀ ପ୍ରଭୁ ଶୋଭା ସିନ୍ଧୁ ଖରାରୀ। କୌଶଲ୍ୟା ମା ଦେଖୁଛନ୍ତି ଭୂଷଣ ବନମାଲା ନୟନ ବିଶାଲା ଶୋଭା ସିନ୍ଧୁ ଖରାରୀ, ସମ୍ପୂର୍ଣ୍ଣ ଦିବ୍ୟ ସ୍ୱରୂପରେ ତନୁ ଘନ ଶ୍ୟାମା ନିଜ ଆୟୁଧ ଭୁଜ ଚାରି, ସମ୍ପୂର୍ଣ୍ଣ ଦିବ୍ୟ ସ୍ୱରୂପରେ ଚାରି ଭୁଜବାଲା ଏ ଭଗବାନ ନିଜେ ଠିଆ ହେଇଛନ୍ତି ତାଙ୍କ ଆଗରେ। ମା ଦେଖିଲେ, ବନ୍ଦନା କଲେ, ପ୍ରଣାମ କଲେ। ତାପରେ କିନ୍ତୁ ଆଉ ଗୋଟିଏ ବିନତି କହିଲେ, ହେ ପ୍ରଭୁ, ଇଏ କାମ ହେବ ନାହିଁ, ଆପଣ ଆପଣଙ୍କର ଏ ଦିବ୍ୟ ସ୍ୱରୂପକୁ ବଦଳାଇବାକୁ ପଡ଼ିବ ମୋ ପାଇଁ, କେବଳ ମୋ ପାଇଁ। ମାତା ପୁନି ବୋଲି ସୋମତି ଡୋଲି ତଜହୁ ତାତ ଇହ ରୂପା ପ୍ରଭୁ ତଜହୁ ତାତ ଇହ ରୂପା। ହେ ପ୍ରଭୁ, ଆପଣ କେବଳ ମୋ ପାଇଁ ଏ ରୂପକୁ ପରିବର୍ତ୍ତନ କରନ୍ତୁ। ଭଗବାନ ଶୁଣିଲେ ବଡ଼ ଆଶ୍ଚର୍ଯ୍ୟ ଭାବରେ ଜଗତକୁ ନିଜ ଲୀଳାରେ ବାନ୍ଧି ରଖିଥିବା ଭଗବାନ ଆଜି ମାଙ୍କ କଥାରେ ସାଙ୍ଗେ ସାଙ୍ଗେ ରୂପକୁ ପରିବର୍ତ୍ତନ କରୁଛନ୍ତି। ମା କହୁଛନ୍ତି କି ଯିଏ ଶିଶୁ ଲୀଳା ଅତି ପ୍ରିୟ ଶୀଲା ୟହ ସୁଖ ପରମ ଅନୁପା ପ୍ରଭୁ ୟହ ସୁଖ ପରମ ଅନୁପା। ହେ ପ୍ରଭୁ, ଆପଣ ଇଏ ରୂପକୁ ପରିବର୍ତ୍ତନ କରି ଶିଶୁ ଲୀଳା କରନ୍ତୁ, ମୋ ପାଇଁ ଯାହା ସୁଖପ୍ରଦ ହେବ। ଭଗବାନ ଶୁଣି ମାଙ୍କ କଥାରେ ଆଜି ସାଙ୍ଗେ ସାଙ୍ଗେ କୁନି ପିଲାଟି ହେଇଯାଇଛନ୍ତି। ଶୁନି ବଚନ ସୁଦାନା ରୋଦନ ଠାନା ହୋଇ ବାଲକ ସୁର ଭୂପା ପ୍ରଭୁ ହୋଇ ବାଲକ ସୁର ଭୂପା। ମାଙ୍କର ବଚନ ଶୁଣି ସାରିଲା ପରେ ଇଏ ସ୍ୱୟଂ ଭଗବାନ ଆଜି ବଚନ ସୁଜାନା ରୋଦନ ଠାନା ହୋଇ ବାଲକ ସୁର ଭୂପା, ଆଜି କୁନି ପିଲାଟିଏ ହୋଇ ସାଙ୍ଗେ ସାଙ୍ଗେ କାନ୍ଦିବା ଆରମ୍ଭ କରିଛନ୍ତି। ଏ ହେଉଛନ୍ତି ମା, ଯିଏ ଭଗବାନଙ୍କ ଲୀଳାକୁ ମଧ୍ୟ ପରିବର୍ତ୍ତନ କରିବାର କ୍ଷମତା ରଖନ୍ତି, ସିଏ ମା। ସେଇଥିପାଇଁ ତ ମାତୃ ଜାତିକୁ ସର୍ବଦା ଆମ ଭାରତୀୟ ସଂସ୍କୃତି ପରମ୍ପରାରେ ଉର୍ଦ୍ଧ୍ୱରେ ରଖାଯାଇଛି। ପିତା ଧର୍ମ ପିତା ସ୍ୱର୍ଗ କହିଲା ବେଳେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ କୁହାହେଇଛି। ମାଟିଏ କାହିଁ କେତେ ଗୁଣାରେ ଅଧିକ ବୋଲି ସର୍ବଦା ବର୍ଣ୍ଣନା କରାହେଇଛି। ଆଉ ସେହି ମାତୃସ୍ୱରୂପା ନାରୀ ଜାତିକୁ ଯେମିତି ଆମ ଶାସ୍ତ୍ର ପୁରାଣରେ ମହାନ ବୋଲି ଦର୍ଶାଯାଇଛି, ସେମାନଙ୍କ ବନ୍ଦନାରେ ମୁଖରିତ ହୋଇ ଉଠିଛି ଆମ ଶାସ୍ତ୍ର ପୁରାଣ, ସେମିତି ସେମାନଙ୍କ ଜୀବନକୁ ମଧ୍ୟ ଏକ ତ୍ୟାଗ, ତିତିକ୍ଷା, କର୍ତ୍ତବ୍ୟ, ଦାୟିତ୍ୱବୋଧର ଜୀବନ ରୂପେ ଆମ ଶାସ୍ତ୍ର ପୁରାଣରେ ଦର୍ଶାଯାଇଛି।
ଶ୍ରୀରାମଚରିତ ମାନସରେ ନାରୀମାନଙ୍କ କର୍ତ୍ତବ୍ୟ, ନାରୀମାନଙ୍କର ଜୀବନକୁ ନେଇ ଏକ ସୁନ୍ଦର ଆଲୋଚନା ଅଛି। ସେଦିନ ଯେତେବେଳେ ଅନୁସୟାଙ୍କ ପାଖରେ ମା ଜଗଜ୍ଜନନୀ ଜାନକୀ ମହାରାଣୀ ପହଞ୍ଚିଛନ୍ତି, ସେତିବେଳେ ନାରୀ ଧର୍ମ ବାବଦରେ କିଛି ଆଲୋଚନା ହେଇଛି। ବଡ଼ ସୁନ୍ଦର ଭାବରେ ନାରୀ ଧର୍ମ ବାବଦରେ ମା ଅନୁସୟା ଜଗଜ୍ଜନନୀ ଜାନକୀଙ୍କୁ ବୁଝାଉଛନ୍ତି। ହଁ, କହ ଋଷି ବଧୁ ସରସ ମୃଦୁବାଣୀ, ନାରୀ ଧର୍ମ କଛୁ ବ୍ୟାଜ ବଖାନି। ମା ଅନୁସୟା ସୁନ୍ଦର ଭାବରେ ନାରୀ ଧର୍ମ ସମ୍ବନ୍ଧରେ ମା ସୀତାଙ୍କୁ ବୁଝାଉଛନ୍ତି। କ'ଣ? ମାତୁ ପିତା ଭ୍ରାତା ହିତକାରୀ, ମିତ ପ୍ରଦ ସବ ସୁନୁ ରାଜକୁମାରୀ। ଅମିତ ଦାନୀ ଭର୍ତା ବୈଦେହୀ, ଅଧମ ସୋନାରୀ ଯୋ ସେବନ ତେହି। ହେ ରାଜକୁମାରୀ, ଶୁଣ, ଅନୁସୟା ବର୍ଣ୍ଣନା କରୁଛନ୍ତି ଯେ ମାତା, ପିତା, ଭ୍ରାତା ଏମାନେ ହିତକାରୀ ନିହାତି ଗୋଟେ ନାରୀ ପାଇଁ, କିନ୍ତୁ ସେମାନଙ୍କର ହିତକାମନାର ସୀମା ଥାଏ। କିନ୍ତୁ ଅମିତ ଦାନୀ ଭର୍ତ୍ତା ବୈଦେହୀ, ଗୋଟେ ନାରୀ ପାଇଁ ତା ସ୍ୱାମୀ ହେଉଛନ୍ତି ଅମିତ ଦାନୀ, ତାଙ୍କର ହିତ ଚିନ୍ତାର କିଛି ସୀମା ନଥାଏ। ତେଣୁ ଅମିତ ଦାନୀ ସେଇ ସ୍ୱାମୀଙ୍କୁ ଜଣେ ନାରୀ ସେବା କରିବା ଉଚିତ ତା ଜୀବନରେ। ଆଉ ଧୀରଜ ଧର୍ମ ମିତ୍ର ନାରୀ, ଆପଦ କାଲ ପରୀଖଉ ହେ ଚାରି। ଚାରୋଟି ଜିନିଷ ବିପଦ ସମୟରେ ପରୀକ୍ଷା କରାଯାଏ। କ'ଣ ନା ଧୀରଜ, ଧର୍ମ, ମିତ୍ର ଔର ନାରୀ। ଧୈର୍ଯ୍ୟ, ଧର୍ମ, ମିତ୍ର ଏବଂ ନାରୀ। ଆପଣଙ୍କର ଧୈର୍ଯ୍ୟ କେତେ ଅଛି, ଆମର ଧର୍ମବଳ କେତେ ଅଛି, ଆପଣଙ୍କ ମିତ୍ରମାନେ କେଉଁ ପ୍ରକାରର, ଆପଣଙ୍କ ପାଖରେ ଥିବା ସ୍ତ୍ରୀ ଆପଣଙ୍କୁ କେମିତି ସମର୍ଥନ ଦିଏ, ଏହା କେବଳ ବିପଦ ସମୟରେ ଜଣାପଡ଼େ। ଧୀରଜ, ଧର୍ମ, ମିତ୍ର ଔର ନାରୀ। ତେଣୁ ବିପଦ ସମୟରେ ଏ ଚାରୋଟି ଜିନିଷ ପରୀକ୍ଷା କରାଯାଏ। ଆଉ ପତିବ୍ରତା ନାରୀ ଧର୍ମ ପାଇଁ ବଡ଼ ସୁନ୍ଦର ଭାବରେ ବୁଝେଇଛନ୍ତି। ବୃଦ୍ଧ ରୋଗ ବଶ ଜଡ଼ ଧନ ହୀନା, ଅନ୍ଧ ବଧିର କ୍ରୋଧୀ ଅତି ଦୀନା। ଏ ସେହୁ ପତି କର କିଏ ଅପମାନା, ନାରୀ ପାବ ଯମପୁର ଦୁଃଖ ନାନା। ପତି ଯେଉଁ ପ୍ରକାର ବି ହେଇଥାଉ, ବୃଦ୍ଧ, ରୋଗବଶ, ଜଡ଼, ଧନହୀନ, ଯେମିତି ବି ହେଇଥାଉ, କୌଣସି ବି ପ୍ରକାରରେ ପତିର ଅପମାନ ନାରୀଙ୍କୁ କରିବା ଉଚିତ ନୁହେଁ। ଯେଉଁ ପ୍ରକାର ପତି ହେଲେ ମଧ୍ୟ ତାର ସମ୍ମାନ କରିବା ଜଣେ ନାରୀର କର୍ତ୍ତବ୍ୟ। ଏକ ହି ଧର୍ମ ଏକ ବ୍ରତ ନେମା, କାୟ ବଚନ ମନ ପତି ପଦ ପ୍ରେମା। ନାରୀର ଗୋଟିଏ ମାତ୍ର ଧର୍ମ, ବଚନ, କାୟ, ମନ ଏ ସବୁଥିରେ ପତିର ପଦରେ ନିର୍ଭର ପ୍ରେମ ପ୍ରକଟ କରିବା ହେଉଛି ଗୋଟେ ନାରୀର ଧର୍ମ। ପୁଣି ସଂସାରରେ ଚାରି ପ୍ରକାର ପତିବ୍ରତାର କଥା ବର୍ଣ୍ଣନା କରିଛନ୍ତି ଅନୁସୟା ମା। ଚାରି ପ୍ରକାରର ପତିବ୍ରତା ଅଛନ୍ତି। ଜଗ ପତିବ୍ରତା ଚାରି ବିଧି ଅହଇ, ବେଦ ପୁରାଣ ସନ୍ତ ସବ କହଇ। ଇଏ ଚାରି ପ୍ରକାର ପତିବ୍ରତା ଭିତରୁ ଉତ୍ତମ କେ ଅସ ବସ ମନ ମାହି, ସପନେ ହୁଆନ ପୁରୁଷ ଜଗ ନାହିଁ। ଉତ୍ତମ ପତିବ୍ରତା ଯିଏ, ତା ମନରେ ସ୍ୱପ୍ନରେ ସଂସାରରେ ଆଉ କେହି ବି ପୁରୁଷ ନାହାନ୍ତି, ତାଙ୍କ ସ୍ୱାମୀ ବିନା ସଂସାରରେ ଆଉ କେହି ପୁରୁଷ ନାହାନ୍ତି। ଏହା ହେଉଛନ୍ତି ଉତ୍ତମ ପତିବ୍ରତା ନାରୀର ଭାବନା। ମଧ୍ୟମ ପରପତି ଦେଖଇ କେସେ, ଭ୍ରାତା ପିତା ପୁତ୍ର ନିଜ ଯେସେ। ମଧ୍ୟମ ପତିବ୍ରତାର ଲକ୍ଷଣ ହେଉଛି ଅନ୍ୟ ପୁରୁଷମାନଙ୍କୁ ସିଏ ପିତା, ଭାଇ, ପୁତ୍ର ବା ନିଜ ସ୍ୱରୂପରେ ଦେଖେ। ଇଏ ହେଉଛନ୍ତି ମଧ୍ୟମ ପତିବ୍ରତା। ଧର୍ମ ବିଚାରୀ ସମୁଝି କୁଲ ରହଇ, ସୋ ନିକୃଷ୍ଟ ତ୍ରିୟ ଶ୍ରୁତି ଅସି କହଇ। ଯିଏ ଧର୍ମ ବିଚାର କରି କୁକାର୍ଯ୍ୟରୁ ଦୂରରେ ରୁହେ, କୁଳ ମର୍ଯ୍ୟାଦା ନଷ୍ଟ ହେବ ଭାବି ନିଜ ପରପୁରୁଷ ଠାରୁ ଦୂରେଇ ରୁହେ, ସେ ହେଉଛି ନିମ୍ନ ଶ୍ରେଣୀର ସ୍ତ୍ରୀ। ବିନୁ ଅବସର ଭୟତେ ରହ ଯୋଇ, ଜାନେ ହୁଁ ଅଧମ ନାରୀ ଜଗ ସୋଇ। ଯେଉଁ ସ୍ତ୍ରୀ ସୁଯୋଗ ନ ପାଇ ଭୟ ପରବଶ ହୋଇ ପତିବ୍ରତା ହୋଇଥାଏ, ସିଏ ଅଧମ। ଆଉ ପତି ବଞ୍ଚକ ପର ପତି ରତି କରହି, ରୌରବ ନରକ କଳ୍ପ ଶତ ପରଇ। ଯିଏ ପତିକୁ ବଞ୍ଚିତ କରି ପରପୁରୁଷ ସହିତ ରତି କରେ, ସେ 100 କଳ୍ପ ପର୍ଯ୍ୟନ୍ତ ରୌରବ ନରକରେ ପଡ଼ି ରହେ ବୋଲି ଗୋସ୍ୱାମୀ ତୁଳସୀଦାସ ଜୀ ବର୍ଣ୍ଣନା କରିଛନ୍ତି। ଛନ ସୁଖ ଲାଗି ଜନମ ଶତ କୋଟି, ଦୁଃଖ ନ ସମୁଝ ତେହି ସମ କୋ କୋଟି। ବିନୁ ଶ୍ରମ ନାରୀ ପରମ ଗତି ଲହଇ, ପତିବ୍ରତ ଧର୍ମ ଛାଡ଼ି ଛଲ ଗହଇ। କ୍ଷଣିକ ସୁଖ ନିମନ୍ତେ ଯିଏ ଶତକୋଟି ଜନ୍ମର ଦୁଃଖକୁ ବୁଝିପାରେ ନାହିଁ, ତାପରି ଦୁଷ୍ଟ ଆଉ କିଏ ହୋଇପାରିବ? ଯେଉଁ ସ୍ତ୍ରୀ ଛଳ ଛାଡ଼ିଦେଇ ପତିବ୍ରତା ଧର୍ମ ଗ୍ରହଣ କରେ, ସେ ଅନାୟାସରେ ପରମ ଗତି ଲାଭ କରେ। ବଡ଼ ସୁନ୍ଦର ଭାବରେ ଏ କଥାକୁ ବର୍ଣ୍ଣନା କରିଛନ୍ତି। ପତି ପ୍ରତିକୂଳ ଜନମ ଯହ ଯାଇ, ବିଧବା ହୋଇ ପାଇ ତରୁନାଇ। ଏ ଜନ୍ମରେ ଯିଏ ପତିର ପ୍ରତିକୂଳ ଗତି ଯାହାର, ଯେଉଁ ନାରୀଙ୍କର ପତିର ପ୍ରତିକୂଳ ଗତି, ସିଏ ଯେଉଁଠି ବି ଜନ୍ମ ନିଅନ୍ତି, ବିଧବା ହୋଇ ପାଇ ତରୁଣାଇ, ତରୁଣ ଅବସ୍ଥାରେ ବୈଧବ ଯୋଗ ପ୍ରାପ୍ତ କରନ୍ତି। ଇଏ ହେଉଛି ନାରୀ ଧର୍ମ। ହେ ସଜ୍ଜନ ମଣ୍ଡଳୀ, ବର୍ତ୍ତମାନ ସମୟରେ ସଂସାରରେ ଯେଉଁ ପ୍ରକାର ନୈତିକ ଅଧୋପତନ ଦେଖାଯାଇଛି, ଆମେ ଆଖପାଖରେ ସେସବୁକୁ ଦେଖୁଛେ। ଏହି ସମୟରେ ଶାସ୍ତ୍ର ପୁରାଣ ମାନଙ୍କରେ ଯେଉଁ ନାରୀ ଧର୍ମ ବାବଦରେ ବର୍ଣ୍ଣନା କରାଯାଇଛି, ତାକୁ ପରବର୍ତ୍ତୀ ପିଢ଼ି ପାଖରେ ପହଞ୍ଚାଇବାକୁ ପଡ଼ିବ। ତାଦ୍ୱାରା ହିଁ ସମାଜ ଅଧୋପତନରୁ ରକ୍ଷା ପାଇପାରିବ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।